ପାକିସ୍ତାନ କରୁଛି ଗୁପ୍ତ ଯୁଦ୍ଧ ପ୍ରସ୍ତୁତି। ଲଦାଖ ସୀମାନ୍ତ ସ୍କାର୍ଦୁ ସାମରିକ ଘାଟିରେ ଯୁଦ୍ଧ ସରଞ୍ଜାମ ଆଣି ମହଜୁଦ କରୁଛି ପାକିସ୍ତାନ। ଭାରତ କହିଲା, ଉଚିତ ସମୟରେ ଉଚିତ ଜବାବ ଦିଆଯିବ। ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଶା କଭରେଜର ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ ସହିତ ଅପଡେଟ୍ ରହିପାରିବେ। ତେବେ ଚାଲନ୍ତୁ, ବିଶଦ ଭାବରେ ଆଲୋଚନା କରିବା ଆଜିର ନ୍ୟୁଜ୍ଟି ଉପରେ। ତେବେ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ସମ୍ବିଧାନର ଧାରା 370କୁ ଉଚ୍ଛେଦ କରିଦେବା ଘଟଣାକୁ କେନ୍ଦ୍ର କରି ପଡ଼ୋଶୀ ପାକିସ୍ତାନ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଭାରତର ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଅପର ପାର୍ଶ୍ୱରେ ଅବସ୍ଥିତ ଥିବା ପାକ୍ ବାୟୁସେନାର ସାମରିକ ଘାଟି ସ୍କାର୍ଦୁରେ ବିଭିନ୍ନ ଯୁଦ୍ଧ ସରଞ୍ଜାମ ଆଣି ମହଜୁଦ କରି ରଖିବା ଆରମ୍ଭ କରିଦେଇଛି ପାକିସ୍ତାନ ବାୟୁସେନା। ପାକ୍ ବାୟୁସେନାର ତିନୋଟି C-130 ପରିବହନକାରୀ ବିମାନରେ ବହୁ ପରିମାଣରେ ଯୁଦ୍ଧ ସରଞ୍ଜାମ ଓ ଯୁଦ୍ଧାସ୍ତ୍ର ପାକ୍ ସେନା ତାହାର ସୀମାନ୍ତ ଘାଟି ସ୍କାର୍ଦୁକୁ ସ୍ଥାନାନ୍ତରିତ କରିବା ସହ ସେଠାରେ ଆଣି ମହଜୁଦ ମଧ୍ୟ ରଖିଛି। ଏଥିସହ ପାକିସ୍ତାନ ଏହି ସାମରିକ ଘାଟିରେ ତାହାର ଲଢୁଆ ବିମାନ JF-17କୁ ଆଣି ମଧ୍ୟ ମୁତୟନ କରି ରଖିଛି। ପାକିସ୍ତାନ ଏ ପ୍ରକାର କାର୍ଯ୍ୟ ଉପରେ ଭାରତ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ସୀମାନ୍ତରେ ପାକିସ୍ତାନର ପ୍ରତିଟି ଗତିବିଧିକୁ ଭାରତ ଅତ୍ୟନ୍ତ ଗମ୍ଭୀରତାର ସହ ଅନୁଶୀଳନ କରୁଛି ଏବଂ ଉଚିତ ସମୟରେ ଭାରତ ଉଚିତ ଜବାବ ଦେବ ବୋଲି ନୂଆଦିଲ୍ଲୀରେ ଭାରତର ସେନା ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଭାରତ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ଦିବସଟିକୁ ପାକିସ୍ତାନ କଳା ଦିବସ ଭାବେ ପାଳନ କରିବ ବୋଲି ସୂଚନା ଦେଇଛି। ଯଦି ପାକିସ୍ତାନ ଆସନ୍ତାକାଲି କୌଣସି ପ୍ରକାର ଭୁଲ କରୁଛି କିମ୍ବା କୌଣସି ଭୁଲ ନିଷ୍ପତ୍ତି ନେଉଛି, ତେବେ ଭାରତ ପକ୍ଷରୁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ କୌଣସି ପ୍ରକାରର ଭୁଲ ହେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନମସ୍କାର।